ବନବିଭାଗ କାର୍ଯ୍ୟାଳୟରୁ ଆସାମୀ ଫେରାର। ଗଁଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜ କାର୍ଯ୍ୟାଳୟ ପରିସରରୁ ଜଣେ ଆସାମୀ ଗ୍ରିଲ ଭାଙ୍ଗି ଫେରାର ହୋଇଯାଇଥିବାର ଗଁଦିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗଁଦିଆ ପୋଲିସ ସୂତ୍ରରୁ ପ୍ରକାଶ, ଷଡ଼ଙ୍ଗୀ ରେଞ୍ଜ ଅଧୀନ ନୟାକାଟେଣୀ ଗ୍ରାମର 40 ବର୍ଷୀୟ ତରଣୀ ବେହେରା 2 ତାରିଖ ଦିନ ଅଶ୍ଵଖୋଲା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବରେ କିଛି ସାଥୀମାନଙ୍କ ସହିତ ଶାଗୁଆନ କାଠ କାଟୁଥିବାର ଖବର ପାଇ ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଗିରିଶ ଚନ୍ଦ୍ର ନାୟକଙ୍କ ସହିତ ବନବିଭାଗ କର୍ମଚାରୀ ସମୟ 4ଟାରୁ 5ଟା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେଠାରେ ତରଣୀ ବେହେରାକୁ ଗିରଫ କରି କାର୍ଯ୍ୟାଳୟକୁ ଆଣିଥିଲେ। କିନ୍ତୁ ତାକୁ କୋର୍ଟ ଚାଲାଣ କରାନଯାଇ କାର୍ଯ୍ୟାଳୟରେ ରଖାଯାଇଥିଲା। ସେ ଏହାର ସୁଯୋଗ ନେଇ ସ୍କାଏଲାଇଟ୍ ଗ୍ରିଲ ଭାଙ୍ଗି ରାତିରେ ଫେରାର ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ 3 ତାରିଖ ଦିନ ବନବିଭାଗ ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଗଁଦିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ କେସ୍ ନମ୍ବର 337/24ରେ ଏକ ମାମଲା ରୁଜୁ କରାଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ଗଁଦିଆ ଥାନା ଅଧିକାରୀ ସଲିଳ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗଁଦିଆ ପୋଲିସ ଓ ଷଡ଼ଙ୍ଗୀ ବନ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରି ଲୁଚିଥିବା କାଠପାଳ ଜଙ୍ଗଲ ମଧ୍ୟରୁ ଆଜି ଆସାମୀକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।